Hello everyone, welcome back to Educational World of Odisha. ତ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ +2 ଅଫଲାଇନ୍ ଏକ୍ଜାମ୍ ପାଇଁକି ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା, ସର୍ବପ୍ରଥମେ ଆମ ଚ୍ୟାନେଲରେ ଆମେ ଛାଡ଼ିଥିଲୁ। ତ ତାକୁ ନେଇକି ବହୁତ ପିଲାଙ୍କର ମନରେ ରହିଥିଲା କି ଏଇଟା ରିଅଲ୍ କି ଫେକ୍। ମଧ୍ୟ ବହୁତ ସାରା କମେଣ୍ଟ ଆସିଥିଲା ଯେ ଆପଣଙ୍କ ଚ୍ୟାନେଲରେ ସବୁ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି। ମୁଁ ତାଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି, ବର୍ତ୍ତମାନ ସାମ୍ସର ଅଫିସିଆଲ ସାଇଟ୍ରେ ମଧ୍ୟ ସେ ନୋଟିଫିକେସନ୍ ଆସିସାରିଛି। ମୁଁ ଆପଣମାନଙ୍କୁ ସିଧାସଳଖ ସେଠିକି ନେଇଯାଉଛି। ଅଫିସିଆଲ ସାଇଟ୍କୁ ଆସିଯାଇଛେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଚୁଜ୍ କରିବା ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଆପଣମାନଙ୍କର ଦେଖିପାରୁଥିବେ। ଏଠି ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆସିଯାଇଛି ଆପଣମାନଙ୍କର ଯାହାକି ରହିଛି। ଦେଖନ୍ତୁ, ଆପଣଙ୍କର programme from AHS special exam 2021। ତ ଏଠି ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି PDFଟି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସେଇ ନୋଟିଫିକେସନ୍ ରହିଅଛି, ଯାହାକି ଆପଣମାନଙ୍କର 14 ତାରିଖରୁ ନୋଟିଫିକେସନ୍ଟି ପ୍ରକାଶ ପାଇଲାଣି। ତ ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ଯାହାକି ରହିଛି ଆସିଯାଇଛି। ତ ଦେଖନ୍ତୁ, ଆପଣଙ୍କର ସେମ୍ ରହିଛି ନୋଟିସ୍, ଆପଣମାନଙ୍କର ଯାହା ବି ଏକ୍ଜାମ୍ ରହିଥିଲା ସେମ୍ ଟୁ ସେମ୍ ରହିଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ସେମ୍ ଟୁ ସେମ୍ ନୋଟିସ୍ ରହିଛି। ତ ଷ୍ଟୁଡେଣ୍ଟସ୍, ଡିକ୍ଲେୟାର କରାଯାଇଥିଲା କି ଯାହାକି ଆପଣମାନଙ୍କର ରହିଛି ତିନୋଟି ସବଜେକ୍ଟକୁ ନେଇକି ଦୁଇଟି ଇଲେକ୍ଟ ପେପର ଏବଂ ଗୋଟାଏ MIL compulsory ସବଜେକ୍ଟକୁ ନେଇକି ଏକ୍ଜାମ୍ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସବୁ ଖବର ଆସି ପହଞ୍ଚୁଛି, ଆପଣମାନେ ନୋଟିଫିକେସନରେ ଦେଖିପାରୁଥିବେ, ପ୍ରାୟତଃ ସବୁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ତ ବର୍ତ୍ତମାନ ଏଇଟା ତ ମୁଁ କହିପାରିବିନି କ'ଣ ପାଇଁକି CHSE ତରଫରୁ ଏପରି ନୋଟିଫିକେସନ୍ ଜାରି କରାଯାଇଛି। ଗୋଟାଏ କହିକି ଆଉ ଗୋଟାଏ ଏକ୍ଜାମ୍ କରାଯାଉଛି। ଗୋଟାଏ କହିଛନ୍ତି ତିନିଟା ସବଜେକ୍ଟରେ କରାଯିବ। ତିନିଟା ସବଜେକ୍ଟ ଡିକ୍ଲେୟାର ହେଲା ପରେ ବର୍ତ୍ତମାନ ସବୁ ସବଜେକ୍ଟର ନୋଟିସ୍ ଆସି ପହଞ୍ଚି, ସେଇଟା ତ ଆମେ କିଛି କହିପାରିବୁନି, ଯାହାକି CHSE ପକ୍ଷରୁ ଏଇଟା ନୋଟିସ୍ ଜାରି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ନୋଟିସ୍ଟି। ତ ନୋଟିସ୍ଟିକୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେଇଛି। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ସେଠୁ ଆମ ଅଫିସିଆଲ ଯାହାକି ରହିଛି PDF ରଖିପାରିବେ, ଆପଣ ନେଇପାରିବେ ଆମ ଚ୍ୟାନେଲରେ ଜଏନ୍ ହେଇକି। ତ ଏଇଟା ଆପଣମାନଙ୍କର ରହୁଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ସେମ୍, ପୁରା ସେମ୍ ଟୁ ସେମ୍ ନୋଟିସ୍ ରହିଅଛି। ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ ନୋଟିସ୍ ଦେଖାଇ ଦେଇଛି। ତ ଆଶା କରୁଛି ଆପଣଙ୍କର ଡାଉଟ୍ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ ଆମେ ଫେକ୍ ନ୍ୟୁଜ୍ ପ୍ରୋଭାଇଡ଼ କରୁନାହିଁ କେବେ। ଯାହା ନ୍ୟୁଜ୍ ଆସିଥାଏ, ଆମେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you so much. ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ ଯାହା 2016ରୁ 19, 2015, କିନ୍ତୁ 2020ରେ ଆସିନି କିମ୍ବା 21ରେ ଯେଉଁମାନେ ରିସେଣ୍ଟଲି ଯେଉଁମାନେ ରେଗୁଲାର ପିଲା, ସେମାନଙ୍କ ପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ।